ହାଇ ଫ୍ରେଣ୍ଡସ୍, ଜୁହାର, ରାଧେ ରାଧେ। Welcome to our new vlog. ତ ଆମେ ଏଇଟା ରେଡି ହେଇଗଲୁ ନ ଦୁର୍ଗା ପୂଜା ଦେଖି ଯିବାର ଲାଗି। ମା ବାପା ସବେ ହେଇଛନ୍ ଆଉ ଏଇଟା ମା ଘରେ ସମସ୍ତେ ରେଡି ହେଇଗଲେ ନ। ନିନିକେ ଏଇଟା ନୂଆ ଡ୍ରେସଟେ ପିନ୍ଧି ଦେଇଛେ ଆଉ ହସୁଛେ ସେଇଟା ବାହାରଲୁ ନ। ଆଉ ଦୁଇ ମାମା ଏଇଟା ଠିଆ ହେଇଛନ୍ ଆଉ ନିନି ଦେଖୁଛେ ଇଆଡ଼େ, ହସୁଛେ। ଆଉ ଆମେ ବାହାରି ପଡିଲୁ ଦୁର୍ଗା ପୂଜା ଦେଖବାର୍ ଲାଗି। ତ ଇଟା ଏ ଆମ ଶଙ୍କରାର ଦୁର୍ଗା ପୂଜା କରୁଛନ୍। ଇଟା ବଢିଆ ଡେକୋରେଟ କରିଛନ୍ ଏଥର ସବୁଆଡେ। ଆଉ ଏଇଟା ହଉଛି ଆମର ସୁନ୍ଦରଗଡ଼ର ରିଜର୍ଭ ପଡ଼ିଆରଟା। ଆଉ ଇନଟା ବହୁତ ବଢିଆ ହେଇଥିଲା। ପ୍ରୋଗ୍ରାମ ମାନେ ବି ହଉଥିଲା, ସେଟା ମାନେ ପୁରା ଲାଷ୍ଟ କେ ମୁଇଁ ଦେଖାମି। ଆଉ ଇଟା ହଉଛି ଆମର ରଙ୍ଗାଢିପାର, ସୁନ୍ଦରଗଡ଼ ରଙ୍ଗାଢିପାର। ଆଉ ଇନ ବି ବହୁତ ବଢିଆ ସଜେଇଥିଲେ। ଆଉ ଆମେ ଯେନ୍ ଟାଇମ୍କେ ଗଲୁ, ସେ ଟାଇମ୍ରେ ସବୁ ନେ ଆଲତି ଦେଉଥିଲେ। 6ରୁ 8 ବଜେ ଭିତରେ ନାଇଁ ଯିବ କେବେ ବି ଦେଖି। ହେତ୍କି ବେଲକେ ସବୁ ନେ ଆଲତି ଦିଆ ହଉଥିଲା। ଆମେ ତ ପୁରା ହଇରାଣ ହେଇଯାଇଛୁ। ଆଉ ଚାରି ଚକିଆ କେବେ ବି ନି ଯିବାର କଥା। ଗାଡ଼ି ପାର୍କିଂ କରବ ବୋଲେ ବହୁତ ଦୂରେ ଚାଲି ଚାଲିକରି ଯିବ ତାରପରେ। ଆଉ ବାଇକ୍ରେ ଯିବାର କଥା, ଦେଖି ଭଲସେ ଦେଖିପାରବ ପୁରା ପାଖୁନୁ। ଆଉ ଏଇଟା ଗଲୁ ବୋଲେ ଏଇଟା ଠିକ୍ ଆଲତି ଦଉଥିଲେ। ଆଉ ପହଞ୍ଚିକିରି ଗାଡ଼ିରୁ ଉତରିକରି ଯାଉନ୍ ଯାଉନ୍କେ ପୁରା ଖାପିଦେଲେ ସବୁ। ଆଉ ଫେର୍ ପଲେଇ ଆସିଲୁ, କାଁ କର୍ମୁ, ଆଉ ଦେଖି ନା ପାରିଲୁ। ତ ହେନୁ ଆଉ ଗୋଟେ ଜାଗା ନିକେ ଯାଉ ହେଲୁ, ବାକି ସବୁଠାନେ ହେନ୍ତା ଥିଲା। ତ ଇଟା ଗୋଟେ ଜାଗା ହଉଛେ, ଇଟା ହଉଛେ ସୁନ୍ଦରଗଡ଼ ବାମନପଡ଼ାର। ବାକି ଛୋଟ ରାସ୍ତା ଏ, ସେଥିର୍ଲାଗି ଆମେ ସିଆଡ଼େ ଭିତରକେ ନାଇଁ ଗଲୁ। ବାମନପଡ଼ା ଆଉ ଇ ମଝିପଡ଼ାର ଇଠାନେ ବିଲକୁଲ ଅଟକିବାର କେ ଜାଗା ନାଇଁ ଥାଇ। ଆଉ ହେଥିର୍ଲାଗି ଆମେ ଇନ ଅଟକିକରି ଦର୍ଶନ କରି ନାଇଁ ପାରିଲୁ। ଆଉ ଆମେ ଇନ ପଲେଇ ଗଲୁ ଆଗକେ। ତାରପରେ ଗଲୁ ବସ୍ ଷ୍ଟାଣ୍ଡ। ଆଉ ବସ୍ ଷ୍ଟାଣ୍ଡଟା ଟିକେ ଦୁରିଆନେ ଜାନଲୁ କି ବାକି ନା ଏନ୍ତା ଗାଡ଼ି ରଖି ନାଇଁ ହବାର ବୋଲି, ହେଥିର୍ଲାଗି ଦୁରିଆନେ ଗାଡ଼ି ରଖିକରି ଆମେ ତାରପରେ ଗଲୁ ଏଇଟା ଚାଲତିଲ। ଦେଖୁନ୍, ଏଇଟା ସେ ମନ୍ଦିରଟା, ମନ୍ଦିର ନୁହେଁ, ସେ ପେଣ୍ଡାଲଟା କେନ୍ତା ଦିଶୁଛି। ଆମେ ତ ପୁରା ମନ୍ଦିର ଭାବୁଥିଲୁ। ତାରପରେ ଇନ ଗାଡ଼ି ସାଇଡରେ ଲଗେଇକରି ଆମେ ଗଲୁ ଆଗକେ। ଆଉ ନିନି ଏଇଟା ଶୋଇ ପଡ଼ିଛେ ଠିକ୍ ଟାଇମ୍ରେ। ଆଉ ତାରପରେ ଏଇଟା ଉତରି କରି ସେନୁ ଚାଲି ଚାଲି ଗଲୁ ସେ ପେଣ୍ଡାଲ ନିକେ ଦେଖବାର୍ ଲାଗି। ବଢ଼ିଆ ସଜେଇଥିଲେ, ସବୁ ଆଡ଼ଟା ବଢ଼ିଆ ସଜେଇଥିଲେ। ଆଉ ଇନ ଠିକ୍ ଦର୍ଶନ କରିପାରିଲୁ, ଆଲତି ଦଉଥିଲେ ଏଠାନେ। ତ ଚାଲୁନ୍ ଦେଖାମି ସେନର୍ ଭିଡ଼ିଓ। ଆଉ ବହୁତ ଭିଡ଼ ଥିଲେ, କେନ୍ତା ଭିଡ଼ ଥିଲେ କାଣା ସବୁ ଜିନିଷ ମୁଇଁ ଦେଖାମି। ଆଗକେ ଚାଲୁନ୍ ଯିମା। ବଢ଼ିଆ ସଜେଇଥିଲେ ବାହାରୁନୁ ପୁରା। ହାତୀ ଉତା କେତେ କାଣା ସଜେଇଛନ୍ ପୁରା ଭିତରେ। ଆମେ ତ ଇନ ଭିତରେ ପୁରା ହଜି ହୁଜା ଯାଉଥିଲୁ, ପୁରା ହେତ୍କି ଭିଡ଼ ଥିଲେ। ବାକି ଯାଇକରି ସେନ ଫେର ଭେଟ ଘାଟ ହେଇଗଲୁ। ଆଉ ଦେଖୁନ୍, ପୁରା ଧୂଆଁ ଧୂଆଁ ହେଇଯାଇଛେ ଭିତରେ, ଆଲତି ଦଉଛନ୍ ଯେ। ଆଉ କେତେ ଭିଡ଼ ଖାଲି ମୁଇଁ ଦେଖାମି ଆପଣମାନକେ। ଆଉ ଦେଖୁନ୍, ପୁରା ବଢ଼ିଆ ସେ ସଜେଇଛନ୍। ମୁଇଁ ପାଖକୁ ଯାଇକରି ଦେଖାମି। ଭିଡ଼ ଲାଗି ଟିକେ ଯାଇ ନାଇଁ ହେବାର୍ ପାଖକେ। ଟିକେ ଭିଡ଼ କମଲେ ଆମେ ଯାଇକରି ଦେଖାମୁ ଆଗକେ। ବସ୍ ଷ୍ଟାଣ୍ଡର ଦୁର୍ଗା ପୂଜାଟା ଟିକେ ଆମେ ଭଲସେ ଏନ୍ଜୟ କରିପାରିଲୁ। ବାକି ଭିତରକେ ସମସ୍ତେ ଯାଇ ନାଇଁ ପାରିଲୁ। ଆମେ ଦୁଇ ଜଣ ଯାଇଥିଲୁ ଭିତରକେ। ଏଇଟା ଟିକେ ବେଲେ ସେନୁ ପାଖୁନୁ ଏଇଟା ଟିକେ ମୁଇଁ ଭିଡ଼ିଓ ବନେଇଛେ। ଆଉ କେତେ ଲୋକ ଅଛନ୍ ଖାଲି ଦେଖୁନ୍, ପୁରା ହଜାର ହଜାର ଲୋକ ଅଛନ୍ ସେ ଭିତରେ। ପୁରା ଏତେ ଭିଡ଼, ଆଉ କାଣା ସମସ୍ତେ ଯିବ ସେ ଭିତର ତ ଯାଇ ନାଇଁ ହେବାର୍। ଆଉ ତାରପରେ ଆମେ ଆଇଲୁ ଏଇଟା ହସ୍ପିଟାଲ ଛକ, ଯେନ୍ଟାକି ବ୍ୟାଙ୍କ ଛକ କହେସନ୍। ଆଉ ହେ ଛକର ଇଟା ଇନଟା ବଢ଼ିଆ ସଜେଇଥିଲେ। ତ ବାପା ଏଇଟା ନିନିକେ ଧରିକିରି ଆଗ ଆଗ ଯାଉଛନ୍। ଆଉ ଆମେ ଏଇଟା ପହଞ୍ଚି ଗଲୁ ଏଠାନକେ। ଆଉ ନିନି କେନ୍ତା ଲାଇଟ୍ ମାନେ ଦେଖୁଛି ଖାଲି ଦେଖ। ଆଉ ଇଥର ବେଶୀ ଫୁଲ ଫୁଲା ସଜେଇନି, ଇଟେ ଗଛ ପତର ଦେଇକିରି ସଜେଇଛନ୍ ଇଥର, ବାକି ବଢ଼ିଆ ଲାଗୁଛେ। ଆଉ ଦେଖମା ସେଥିର୍ ଭିତରଟା କେନ୍ତା ସଜେଇଛନ୍ ଯେ, ବହୁତ ତ ବଢ଼ିଆ ଦିଶୁଛେ ସାମ୍ନାଟା। ଆଉ ଭିଡ଼ ବି ଇନ ବି ଅଛନ୍। ବାକି ଭିତରକେ ଯାଇକିରି ଦେଖୁଁ ଦର୍ଶନ ହେଇପାରବା କି ନି ଯେ। ଇନ ବି ଗଲା, ଏଇଟା ବି ଠିକ୍ ଆଲତି ଟାଇମ୍କେ ଆଇଛୁ। ଇନକେ ବି ଦେଖୁନ୍, ବନ୍ଦ କରିଦେଇଛନ୍ ଏଇଟା ବି। ତ ଇନ ବି ଦର୍ଶନ ହେଇ ନାଇଁ ପାରଲା। ଅଟକି ଦେଖୁନ୍ ଟିକେ ଦର୍ଶନ ହେଇପାରବା ବେଲେ। ଆଉ ଇନ ବଜା ବଜଉଛନ୍ ବହୁତ ଜୋର ଜୋର ସେ। ଆଉ ନିନି ଏଇଟା ଠିଆ ହେଇଛେ ଆଉ ଉଲ୍ଟି ପୁଲ୍ଟି କରି ଖାଲି ଲୋକମାନକେ ଦେଖୁଛେ। ଆଉ ଇନ ସମସ୍ତେ ଅଛନ୍, ଏଇଟା ମା ବାପା ଆଉ ମା ଆଉ ଇଏ ତାପରେ ସମସ୍ତେ ଅଛନ୍ ଏଇଟା। ଆଉ ଇନ ଟିକେ ଅଟକିଲୁ ଆଉ ତାରପରେ ପଲେଇ ଆଇଲୁ ଆମେ ରିଜର୍ଭ ନିକେ। ତ ଇନ ଲାଷ୍ଟ ନେ ଦେଖମା କହିଲୁ, କାହେଲେ କି ଇନ ଉମାକାନ୍ତ ବାରିକର ପ୍ରୋଗ୍ରାମ ହେବାର ଥିଲା। ଆଉ ଇନ ଛୁଆମାନେ ଡାନ୍ସ କରୁଛନ୍। ବାକି ଇନ ବି ଦର୍ଶନ ହେଇନି ପାରିଲା। ଇନଟା ବି ଆଲତି ଦଉଥିଲେ, ଭୋଗ ଲଗଉଥିଲେ। ଆଉ ଏଇଟା ଛୁଆମାନଙ୍କର ଡାନ୍ସ ହଉଥିଲା, ତ ଇନ ଖାଇ ଦେଖିଲୁ। ଆଉ ତାରପରେ ଆମେ ଗଲୁ ସେ ଉମାକାନ୍ତ ବାରିକର ଯେନ୍ ହଉଥିଲା ପ୍ରୋଗ୍ରାମ ହେଠାନକେ। ବାକି ସେନୁ ଦେଖି ଯିବାର ଲାଗି ସେନକେ ବାହାରିଲୁ ବେଲେ ଇନ ଭୋଗ ଲଗେଇ ସାରିଥିଲେ ନ ବେଲେ ଇନ ଟିକେ ଦର୍ଶନ କରି ପକାଉ ବୋଇଲୁ।
ତ ଏଇଟା ପାଖର ଘରର ନାନୀ ଆନସି ନିନିକେ ଧରିକିରି ଏଇଟା ଯାଉଛନ୍ ଆଗେ ଆଗେ। ଆଉ ଇନୁ ବି ଆମେ ଦର୍ଶନ କଲୁ। ଆଉ ତାରପରେ ଗଲୁ ଆମେ ପ୍ରୋଗ୍ରାମ ଦେଖବାର୍ ଲାଗି। ତ ପ୍ରୋଗ୍ରାମ ବି ଦେଖାମି। ତାର ଆଗରୁ କହୁଛେଁ କି ଯେନ୍ମାନେ ବି ଆମର ଭିଡ଼ିଓରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟେ କରବେ, ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ କମେଣ୍ଟ କରବେ। ଆଉ ଦେଖୁନ୍, ଇନଟା କେନ୍ତା ସଜେଇଛନ୍ ଯେ ବଢ଼ିଆ। ଆଉ ଲାଷ୍ଟରେ ଦେଖିଲୁ ଏଇଟା ସେ ପ୍ରୋଗ୍ରାମ। ରହୁଛେ, ରାଧେ ରାଧେ।